ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ମେ ମାସ 29 ତାରିଖ, ସୋମବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଜୁନ୍ 1ରୁ ସାରା ରାଜ୍ୟରେ ବଢ଼ିବ ତାତି। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ, 15 ତାରିଖ ପରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଗତ କିଛି ଦିନ ହେଲା ରାଜ୍ୟରେ ପାଣିପାଗର ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଦିନ ବେଳା ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ଅନୁଭୂତ ହେଉଛି। ଏହା ମଧ୍ୟରେ ପଶ୍ଚିମ ଓଡ଼ିଶାର ନଅଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିଛି। ସେହିପରି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଅନୁଭବ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା ଜୁନ୍ ମାସ 1ରୁ ରାଜ୍ୟରେ ପୁଣି ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳରେ ତାତି କଲବଲ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 2 ତାରିଖରୁ ପ୍ରବଳ ତାତି ହେବ। ତାତିର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏଥିସହିତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହୋଇପାରେ। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବାରେ ବିଳମ୍ବ ହୋଇପାରେ। ଗତ 6 ତାରିଖରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଆଡ଼କୁ ଗତି କରିବାକୁ ଥିବାରୁ ଉପକୂଳରେ ବର୍ଷା ହୋଇପାରେ। ପାଖାପାଖି 4 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିପାରେ। ତେଣୁ 15 ତାରିଖ ପୂର୍ବରୁ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବନି। ବଙ୍ଗୋପସାଗରରେ କୌଣସି ଘୂର୍ଣ୍ଣିବଳୟ ସମ୍ଭାବନା ନଥିବାରୁ ମୌସୁମୀ ପୂର୍ବ ଭାଗକୁ ଅଗ୍ରସର ହେବାର ସମ୍ଭାବନା କମ୍ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା କଣ, କେଉଁମାନେ ଏବଂ କିପରି ପାଇବେ ଏହାର ଫାଇଦା? ଆଜି ରାଜ୍ୟ କ୍ୟାବିନେଟ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଏହି 18ଟି ପ୍ରସ୍ତାବ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ହେଉଛି ମୋ ଘର ଯୋଜନା। ଏହି ବୈଠକରେ ସରକାର ଗ୍ରାମୀଣ ଲୋକମାନଙ୍କ ପାଇଁ ମୋ ଘର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ଗ୍ରାମବାସୀମାନେ ନିଜର କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ତେବେ କେଉଁ ହିତାଧିକାରୀ ଏହାର ଫାଇଦା ଉଠାଇପାରିବେ ଏବଂ କିପରି ଏହା ଚୟନ କରାଯିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ରାଜ୍ୟ ସରକାର ଅନୁମୋଦନ ଦେଇଥିବା ମୋ ଘର ଯୋଜନା ସାଧାରଣତଃ ଗ୍ରାମୀଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ନୂଆ ଘର ନିର୍ମାଣ ଏବଂ ଘର ସମ୍ପ୍ରସାରଣ କରିବା ପାଇଁ ସହାୟତା ପ୍ରଦାନ କରାଯିବ। ଏଥିସହିତ ହିତାଧିକାରୀମାନଙ୍କୁ ସୁଲଭ ମୂଲ୍ୟରେ ସବସିଡିଯୁକ୍ତ ଋଣ ମଧ୍ୟ ମିଳିପାରିବ। ଘର ନିର୍ମାଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇପାରିବ। ତେବେ ଏହି ଋଣକୁ ଶୁଝିବା ପାଇଁ ଜଣେ ହିତାଧିକାରୀଙ୍କୁ 10 ବର୍ଷର ସମୟ ଦେବେ ସରକାର। ଏହି ଯୋଜନାରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ସରକାର 70,000 ଟଙ୍କାର ସବସିଡି ବ୍ୟବସ୍ଥା କରିଛନ୍ତି। ତେବେ କଚ୍ଚା ଘର ବା ମାଟି ଘରେ ରହୁଥିବା ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଗ୍ରାମୀଣ ଏବଂ ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ଉପହାର ସଦୃଶ ମଧ୍ୟ ହୋଇପାରେ। କ୍ୟାବିନେଟ୍ ବୈଠକରେ କୋଣାର୍କର ବିକାଶ ମନ୍ତ୍ର, ମିଳିଲା ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଓଡ଼ିଶାର ଅନ୍ୟତମ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହାର ପରିସର ଏବଂ ଚତୁଃପାର୍ଶ୍ୱର ବିକାଶ ପାଇଁ ସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ଆଜିର କ୍ୟାବିନେଟ୍ ବୈଠକରେ ମଧ୍ୟ କୋଣାର୍କ ମନ୍ଦିର ପାଇଁ ଏକ ନୂଆ ବିଲ୍ ପାରିତ ହୋଇଛି। ସୂର୍ଯ୍ୟ ମନ୍ଦିରର ପରିସର ଏବଂ ଚତୁଃପାର୍ଶ୍ୱକୁ ଆହୁରି ସୁନ୍ଦର କରିବା ସହିତ ବିକଶିତ କରିବା ପାଇଁ କ୍ୟାବିନେଟ୍ରେ ଏକ ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ରାଜ୍ୟର ସ୍ୱତନ୍ତ୍ର ପରିଚୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆହୁରି ବିକଶିତ ଏବଂ ଆକର୍ଷିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକର ଅନୁମୋଦନ ମଧ୍ୟ ମିଳିସାରିଛି। ଆଜି କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ କୋଣାର୍କ ମନ୍ଦିର ପରିସରର ବିକାଶ ମଧ୍ୟ ଏଥିରେ ସାମିଲ ରହିଛି। ଏହି ପ୍ରକଳ୍ପ ପାଇଁ ମୋଟ 209 କୋଟି 73 ଲକ୍ଷ 70 ହଜାର ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ରାଜ୍ୟର ଏଭଳି ଏକ ପୁରାତନ ଐତିହ୍ୟକୁ ସୁନ୍ଦର ଏବଂ ଆକର୍ଷିତ କରିବାରେ ନୂଆ ଅଧ୍ୟାୟ ଲେଖିବ ବୋଲି ଆଶା କରାଯାଉଛି। ଗିରଫ ହେଲା ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଇ। କମେଣ୍ଟ ଘଟଣାକୁ ନେଇ ହୋଇଥିଲା ଗୁଳିମାଡ଼। 24 ତାରିଖ ଅପରାହ୍ନରେ ରେମୁଣା ଗୋଲେଇ ନିକଟରେ ହୋଇଥିବା ଗୁଳିକାଣ୍ଡ ଏବଂ ଜଣେ ଗୁରୁତର ହେବା ଘଟଣା। ଆଜି ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟେ ବନ୍ଧୁକ, ଗୁଳି ଓ ବାଇକ୍, ସ୍କୁଟି ଏବଂ ସାତଟି ମୋବାଇଲ ଜବତ ହୋଇଛି। ଗୁଳି ମାରିଥିବା ମୁଖ୍ୟ ଅଭିଯୁକ୍ତ ଜଣେ ପରିଚିତ ୟୁଟ୍ୟୁବର, ଯାହାର ନାମ ଅନଟ୍ୟାଲେଣ୍ଟେଡ୍ ଗାଏ। ସୋସିଆଲ ମିଡିଆରେ ଗାଳି କରିଥାଏ ଏହି ୟୁଟ୍ୟୁବର। ସୋସିଆଲ ମିଡିଆରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଗୁଳି ଫୁଟିଥିଲା। ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ମିଳିବ ସହାୟତା। କ୍ୟାବିନେଟ ବୈଠକରେ 18ଟି ନୂଆ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଆଜି ବିଜେଡି ନିଜର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛି। ତେବେ ଏହି ଅବସରରେ ଲୋକସେବା ଭବନରେ କ୍ୟାବିନେଟ ବୈଠକ ଡକାଇଥିଲେ। ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଏହି ବୈଠକରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ତାଲିକା ହୋଇପାରେ। ବୈଠକ ଶେଷ ପରେ ରାଜ୍ୟ କ୍ୟାବିନେଟ 18ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏଥିମଧ୍ୟରେ ମୋ ଘର ଯୋଜନା ଭଳି ପ୍ରମୁଖ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ଭାରତୀୟ ନୌସେନାରେ 1365ଟି ପଦବୀରେ ଭର୍ତ୍ତି ପାଇଁ ବିଜ୍ଞପ୍ତି। ଜାଣନ୍ତୁ କେବେଠୁ ଆରମ୍ଭ ହେବ ଆବେଦନ।
ଭାରତୀୟ ନୌସେନାରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର ଆସିଛି। ଅଗ୍ନିବୀର ମାଧ୍ୟମରେ ନୌସେନାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ମେ 29ରୁ ଆରମ୍ଭ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1365ଟି ପଦବୀରେ ନିଯୁକ୍ତି ହେବ। ଏଥିପାଇଁ ରେଜିଷ୍ଟ୍ରେସନ ମାଧ୍ୟମରେ କରାଯାଉଛି। ଆବେଦନ କରିବାର ଶେଷ ତାରିଖ ହେଉଛି 15 ଜୁନ 2023। ତେବେ ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଭାରତୀୟ ନୌସେନାର ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି। କୌଣସି ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ଗଣିତ ଏବଂ ପଦାର୍ଥ ବିଜ୍ଞାନ ସହିତ ଦଶମ ଏବଂ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ରହିଛି। ପ୍ରାର୍ଥୀମାନେ ଦ୍ୱାଦଶରେ ଅନ୍ତତଃ ପକ୍ଷେ ଗୋଟିଏ ବିଷୟ ରସାୟନ ବିଜ୍ଞାନ କିମ୍ବା ଜୀବ ବିଜ୍ଞାନ କିମ୍ବା କମ୍ପ୍ୟୁଟର ସାଇନ୍ସ ଥିବା ନିହାତି ଆବଶ୍ୟକ। କେବଳ ଅବିବାହିତ ଭାରତୀୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ନାମ ପଞ୍ଜୀକରଣ ପାଇଁ ଯୋଗ୍ୟ ଅଟନ୍ତି। ପ୍ରାର୍ଥୀମାନେ ପରୀକ୍ଷା ସମୟରେ ଅବିବାହିତ ହେବାର ପ୍ରମାଣପତ୍ର ଦାଖଲ କରିବାକୁ ମଧ୍ୟ ପଡ଼ିବ। ଏହି ପଦବୀ ପାଇଁ ଚୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହେବ। ଏଥିରେ ପ୍ରଥମେ କମ୍ପ୍ୟୁଟର ଆଧାରିତ ଅନଲାଇନ ପରୀକ୍ଷା, ଅର୍ଥାତ୍ ଲିଖିତ ପରୀକ୍ଷା ଏବଂ ତାପରେ ଡାକ୍ତରୀ ପରୀକ୍ଷା ଦେବାକୁ ପଡ଼ିବ। ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର କମ୍ପ୍ୟୁଟର ଆଧାରିତ ହେବ, ଯେଉଁଥିରେ ସମୁଦାୟ 100 ପ୍ରଶ୍ନ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ମଧ୍ୟ ରହିବ। ଆଜିଠୁ +2 ନାମଲେଖା ପାଇଁ ଆବେଦନ ଆରମ୍ଭ, ଖୋଲିବ ସ୍ପାମ୍ ପୋର୍ଟାଲ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଲାମାନଙ୍କ ପାଇଁ ନାମଲେଖା ଆବେଦନ କରିବା ପାଇଁ ସ୍ପାମ୍ ପୋର୍ଟାଲ ଖୋଲାଯିବ। ପ୍ରଥମ ବର୍ଷ ନାମଲେଖା ପାଇଁ ଆଜିଠାରୁ ପିଲାମାନେ ଆବେଦନ କରିପାରିବେ। ତେବେ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ପିଲାମାନେ +2ରେ ନାମଲେଖା ପାଇଁ ଆବେଦନ କରିପାରିବେ। ଏହାପରେ ଜୁନ୍ 28 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ତେବେ ପିଲାମାନଙ୍କ ପାଇଁ ସ୍ପାମ୍ ପୋର୍ଟାଲ ଖୋଲିବା ପରେ ପିଲାମାନେ ବିଜ୍ଞାନ, ବାଣିଜ୍ୟ, କଳା କିମ୍ବା ଧନ୍ଦାମୂଳକ ବିଷୟରେ +2ରେ ନାମଲେଖା ପାଇଁ ଆବେଦନ କରିପାରିବେ। ଓଡ଼ିଆ ବୈଜ୍ଞାନିକଙ୍କ ବଡ଼ ସଫଳତା। ଆପଣଙ୍କୁ କ୍ୟାନ୍ସର ହୋଇଛି କି କିମ୍ବା ଆଗକୁ ହୋଇପାରେ, ମାତ୍ର 4 ଘଣ୍ଟାରେ ମିଳିଯିବ ସମସ୍ତ ତଥ୍ୟ। ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ଭୟଙ୍କରୀ ବିମାରୀ ହୋଇସାରିଛି। 50 ବର୍ଷରୁ କମ୍ ବୟସର ଲୋକମାନେ ଏଥିରେ ବେଶୀ ଶିକାର ହେଉଥିବା ବେଳେ ପ୍ରତିବର୍ଷ ଆମ ଦେଶରେ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଉଛି। ବୈଜ୍ଞାନିକମାନେ କ୍ୟାନ୍ସର ଉପରେ ଅନବରତ ଗବେଷଣା ଜାରି ରଖିଥିବା ବେଳେ ଏ ନେଇ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହା ମଧ୍ୟରେ ଜଣେ ଓଡ଼ିଆ ପୁଅ କ୍ୟାନ୍ସରକୁ ନେଇ ବଡ଼ ସଫଳତା ହାସଲ କରିଛନ୍ତି। ଜର୍ମାନୀରେ ଗବେଷଣା କରୁଥିବା ଓଡ଼ିଆ ବୈଜ୍ଞାନିକ ପ୍ରତୀକ ପଣ୍ଡା କ୍ୟାନ୍ସର ବାବଦରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଜଣେ ବ୍ୟକ୍ତିକୁ କ୍ୟାନ୍ସର ହୋଇଛି କିମ୍ବା ଆଗକୁ ହୋଇପାରେ, ଏ ବାବଦରେ ମାତ୍ର 4 ଘଣ୍ଟା ମଧ୍ୟରେ ସମସ୍ତ ତଥ୍ୟ ମିଳିପାରିବ। ତେବେ ଏଥିପାଇଁ ଜଣକୁ ମାନସିକ ସ୍ତରରେ କିଛି ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଏନେଇ ପ୍ରତୀକ କହିଛନ୍ତି କି ଏହା ହେଉଛି ଏକ ଡାଟା ସାଇନ୍ସ ଟେକ୍ନୋଲୋଜି। ସାଧାରଣ ଭାବେ ଜଣେ ଲୋକକୁ ଯଦି କ୍ୟାନ୍ସର ହୋଇଥିବ ବା ହୋଇଛି କି ନା, ସେ ନେଇ ସେ ଜାଣିବାକୁ ଚାହୁଁଥିବେ, ତେବେ ତାଙ୍କର ରକ୍ତ ନମୁନା ନେଇ ସିକ୍ୱେନ୍ସିଂ ମେସିନରେ ପ୍ରୋସେସ୍ କଲେ କିଛି ଡାଟା ମିଳିଥାଏ। ସେହି ରକ୍ତ ନମୁନାରୁ ସମ୍ପୂର୍ଣ୍ଣ ଜିନୋମ୍ ବାବଦରେ ତଥ୍ୟ ମିଳିପାରିବ। ଏହାପରେ ଜଣଙ୍କର ଶରୀରରେ କ୍ୟାନ୍ସର ଅଛି କି ନାହିଁ, ତାହା ମାତ୍ର 4 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ। ତେବେ ବାୟୋ ଇନଫର୍ମେଟିକ୍ସ ଏବଂ ଟେକ୍ନୋଲୋଜି ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ପ୍ରତୀକ କହିଛନ୍ତି। ତେବେ ଉକ୍ତ ମେସିନ୍ ଯଦି ଓଡ଼ିଶାକୁ ଅଣାଯାଏ, ତେବେ ରାଜ୍ୟବାସୀ ବିଶେଷ ଭାବେ ଉପକୃତ ହୋଇପାରିବେ। ଭାରତରେ ପ୍ରଥମ ଥର ଡିଜିଟାଲ ହେବ ଜନଗଣନା, ମୋବାଇଲ ଫୋନରେ ଦେଇପାରିବେ ସୂଚନା। ଡିଜିଟାଲ ଜନଗଣନା ମାଧ୍ୟମରେ ନିଜ ପରିବାର ସଦସ୍ୟଙ୍କ ସୂଚନା ବଦଳାଇବା ସହିତ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଓ ପରିବାର ସଦସ୍ୟଙ୍କ ମୃତ୍ୟୁ ବିଷୟରେ ସୂଚନା ଦେବାର ଆପଣ ସକ୍ଷମ ହେବେ। ଏହିପରି ଜନଗଣନା କରିବାକୁ ନେଇ ସମ୍ଭାବନା ରହିଛି କି ଖୁବ୍ ଶୀଘ୍ର ଜନଗଣନା ସଂଖ୍ୟା ଜାରି ହୋଇଯିବ। ଡିଜିଟାଲ ଜନଗଣନା କ'ଣ? ଭାରତରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବାକୁ ଯାଉଛି। ଜନଗଣନାକୁ ଡିଜିଟାଲାଇଜେସନ କରିବା ଦ୍ୱାରା ଘର ଘର ଯାଇ ଲମ୍ବା ଫର୍ମ ପୂରଣ କରିବାର ପ୍ରକ୍ରିୟାରୁ ମୁକ୍ତି ମିଳିବ ଏବଂ ଘରେ ବସି ମୋବାଇଲ ଫୋନ ମାଧ୍ୟମରେ ଜନଗଣନାର ସମସ୍ତ ତଥ୍ୟ ସହଜରେ ପ୍ରଦାନ କରିପାରିବେ। ଏହି ପ୍ରକ୍ରିୟା ପୂର୍ବ ତୁଳନାରେ ଜନଗଣନା ତଥ୍ୟକୁ ବହୁତ ଶୀଘ୍ର ସଂଗ୍ରହ ଏବଂ ଉପଲବ୍ଧ କରାଇବାରେ ସକ୍ଷମ ହେବ, ଯାହାପରେ ସରକାରଙ୍କୁ ଶୀଘ୍ର ଏହାର ନୀତି ପ୍ରଣୟନ ପାଇଁ ସବିଶେଷ ତାରିଖ ମିଳିଯିବ। ଭାରତରେ ଜନଗଣନା ପ୍ରକ୍ରିୟା 2021 ମସିହାରେ କରିବାର ଥିଲା, କିନ୍ତୁ କରୋନା ମହାମାରୀ ହେତୁ ଏଥିରେ ବିଳମ୍ବ ହୋଇଯାଇଥିଲା। ତଥାପି ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଦେଶର ପ୍ରାୟ 33 କୋଟି ପରିବାରରୁ 136 କୋଟି ଜନସଂଖ୍ୟକ ତଥ୍ୟ ଏକତ୍ର ସଂଗ୍ରହ କରାଯିବ। ଡିଜିଟାଲ ଜନଗଣନା କାହିଁକି କରାଯାଉଛି? ପୂର୍ବରୁ ଏତେ ପରିମାଣର ତଥ୍ୟକୁ ବିଭିନ୍ନ କ୍ଷେତ୍ରରୁ ସଂଗୃହୀତ ସଂଖ୍ୟାକୁ ଡିଜିଟାଇଜ୍ କରିବା ଏକ ବିଶାଳ ଏବଂ ଖର୍ଚ୍ଚକାରୀ କାମ ଥିଲା, ଯାହାଫଳରେ ପ୍ରାୟ ଏକ ଦଶନ୍ଧି ଧରି ଏହି ପ୍ରକ୍ରିୟା ଓ ପରିମାଣର ପ୍ରସାରିକ ଏକ ଅଧିକ ସମୟ ଲାଗୁଥିଲା। ଏଭଳି ପରିସ୍ଥିତିରେ ସରକାର ଅନୁଭବ କରିଛନ୍ତି କି ଏହି କାରଣରୁ ଶୀଘ୍ର ଯୋଜନା ତଥ୍ୟ ଅନିୟତତା କରିବାର ତଥ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ହ୍ରାସ ପାଇଛି। ଏହି କାରଣରୁ ଏହା ଭାରତରେ ଏକ ଡିଜିଟାଲ ଜନଗଣନା କରିବାକୁ ଯୋଜନା ଚାଲିଛି। ଏହା ମାଧ୍ୟମରେ ଲୋକମାନଙ୍କୁ ଏହି ପ୍ରକ୍ରିୟାର ଅଂଶ କରି ସେମାନଙ୍କ ହାତରେ ଶକ୍ତି ଦେବାର ସୁଯୋଗ ଦିଆଯିବ। 100% ଡିଜିଟାଲ ଜନଗଣନା ସମ୍ଭବ। ଏହି ପ୍ରକ୍ରିୟା ମାଧ୍ୟମରେ ଲୋକମାନେ ନିଜ ପରିବାର ସଦସ୍ୟଙ୍କ ସୂଚନା ବଦଳାଇବା ସହିତ ନୂଆ ସଦସ୍ୟଙ୍କୁ ଯୋଡ଼ିବା ଓ ପରିବାରର କୌଣସି ବି ସଦସ୍ୟଙ୍କ ମୃତ୍ୟୁ ବିଷୟରେ ସୂଚନା ଦେଇପାରିବେ। ଏସବୁ ଗୋଟିଏ ପ୍ରକ୍ରିୟା ପୋର୍ଟାଲରେ ଅନଲାଇନ ମାଧ୍ୟମରେ କରାଯିବ। ଏହି ପୋର୍ଟାଲରେ ଥିବା ତଥ୍ୟଗୁଡ଼ିକ ସାମାଜିକ ଆର୍ଥିକ ସ୍ଥିତିର 35 ପାରାମିଟର ଉପରେ ଯାଞ୍ଚ ଏବଂ ଅଡିଟ୍ ମଧ୍ୟ କରାଯିବ।